ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ପିଲାମାନେ ଅପେକ୍ଷା କରିଥିଲେ କେବେ ସରକାର ଘୋଷଣା କରିବେ ସ୍କୁଲକୁ ଖୋଲା ହେବ ଏବଂ ଆମେ ସ୍କୁଲକୁ ଆସିବୁ। ଆଜି ମଧ୍ୟ ଯଦିଓ ପ୍ରଥମ ଦିନ 8:30ରେ ଯେହେତୁ ସ୍କୁଲ ଆରମ୍ଭ ହେଉଛି, ଟିକେ ପରସେଣ୍ଟେଜ୍ ମଧ୍ୟ ଆସିବା ଟିକେ କମ୍ ଅଛନ୍ତି, ବଟ୍ ଗ୍ରାଜୁଆଲି ନିଶ୍ଚିନ୍ତ ଭାବରେ ଆସିବେ। ମୂଳ କଥାଟା ମୋର ଦେଖିବା କଥା ଥିଲା, ଏ ସ୍କୁଲରେ 210, 215 ପିଲା ଏଠି ନାଇନ୍ଥ କ୍ଲାସ୍ରେ 242 ପିଲା। ତେଣୁକରି ମିନିମମ୍ ଆମ SOP ଅନୁସାରେ 8ଟି ଏଠି କ୍ଲାସ୍ ଆରେଞ୍ଜମେଣ୍ଟ କରୁଛି। ସେଇଟା ଥିଲା ମୋର ମୂଳ କଥା। ସରକାରଙ୍କର ଯେଉଁ SOP ଅଛି ତାକୁ କିପରି ଭାବରେ ଫଲୋ କରାହେଇଛି, କାହିଁକିନା ମୁଁ ବାରମ୍ବାର କହିଛି, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଟା ହେଉଛି କଥା। ତେଣୁ ତାକୁ ମୁଁ ଦେଖିବା ପାଇଁ ସେଇ ସମ୍ପର୍କରେ ଆସିଥିଲି ଏବଂ ସଠିକ୍ ଆରେଞ୍ଜମେଣ୍ଟ ଏଠି କରାହେଇଛି। ସମସ୍ତ ପ୍ରକାର ଯାହା ଆରେଞ୍ଜମେଣ୍ଟ କରାଯିବା କଥା କରାହେଇଛି SOPକି ଫଲୋ କରିକି। ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି କରା ହୋଇନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ଘଟଣା ହେଉଛି, ସଜେସନ୍ ଆସୁଛି, ବିଭିନ୍ନ ସ୍କୁଲକୁ ଯେତେବେଳେ ମୁଁ ଯାଉଛି ଦେଖୁଛି। ତେଣୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ବିଭାଗରେ ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି ନିଆହେବା କଥା ନିଆହେବ।
ସାର୍, ଆଉ ଗୋଟେ କଥା, ଏ ଯେଉଁ ଆପଣ ତ ପୁରୀ ଜିଲ୍ଲାରେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ବାଇଲକୁ ନେଇକି ଚାରିଆଡ଼େ ଦେଖାଯାଉଛି,
ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସ୍ପଷ୍ଟ ଶବ୍ଦରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରୟାସରେ ପୁରୀକି ଏକ ଆନ୍ତର୍ଜାତିକ ସହର ଭାବରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, 75 ମିଟର ଭିତରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେପରି ଜଣାପଡ଼ୁଛି ୟାକୁ ବନ୍ଦ କରିବା ପାଇଁ ଏ ବାଇଲ କଥାଟି ଆସିଛି। ତୁରନ୍ତ ଆକୁ କେନ୍ଦ୍ର ସରକାର ଯେଉଁ ସଂସ୍କୃତି ବିଭାଗ ପ୍ରତ୍ୟାହାର କରନ୍ତୁ। ଜଗନ୍ନାଥ ମନ୍ଦିର ଏକ ଆର୍କିଟେକ୍ଟ ମନ୍ଦିର ନୁହଁ, ଅନ୍ୟ ମନ୍ଦିରମାନଙ୍କ ପାଇଁ ଯେଉଁ କଥା, ତାହା ଜଗନ୍ନାଥ ହେଉଛନ୍ତି ଏକ ଚଳନ୍ତି ଦେବତା, ସେ ହେଉଛି ଗୋଟେ ସାଧାରଣ ଡେଇଟି ବୋଲି ବା ଆମେ ତାକୁ ବିଚାର କରିପାରିବା ନାହିଁ। ତେଣୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କର ମନୋଭାବରେ, ତାଙ୍କର ମନ ଭିତରେ ପ୍ରଚଣ୍ଡ କୁଟାରଘାତ ଆଜି କେନ୍ଦ୍ର ସରକାର କରିଛନ୍ତି। ତେଣୁ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଜଗନ୍ନାଥ ଭକ୍ତଙ୍କର ଯେଉଁ ମନ ଭିତରେ ଯେଉଁ ନିଶ୍ୱାସ, ସେ ନିଶ୍ୱାସର ଶିକାର ହେବା ଘଟଣା ହେଉଛି କେନ୍ଦ୍ର ସରକାର ହେବେ।
ହଠାତ୍ ଏ ଚକ୍ରାନ୍ତ କାହିଁକି କେନ୍ଦ୍ର ସରକାରଙ୍କ ଆପଣ
ଏ ପ୍ରଶ୍ନ ତାଙ୍କୁ ପଚାରିଲେ ସେ କହିପାରିବେ କାହିଁକି ଏ କଥା। ଏ ଯେଉଁ କଥାଟା ବିକାଶ ଯେଉଁ ହେଉଛି ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ବିକାଶ କରି ହେଇଛି, ଧନ୍ୟବାଦ ଦେବା ଯେଉଁମାନେ ଜମିଦାନ କରିଛନ୍ତି ଘଟଣା ହେଉଛି ମନ୍ଦିର ପାଇଁ, ଯେଉଁମାନେ ଦୋକାନ ଘର ଯେଉଁମାନଙ୍କର ଭାଙ୍ଗିଛି, ସେମାନେ ଯେତେବେଳେ ସ୍ୱେଚ୍ଛାକୃତ ଭାବେ ଦାନ କରିଛନ୍ତି, କାର୍ଯ୍ୟକ୍ରମ ଯେତେବେଳେ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଦୈନିକ କାର୍ଯ୍ୟ ଭିତରେ ଅଛନ୍ତି, ସେ ସମୟରେ କାର୍ଯ୍ୟ କରିପାରିବ ନାହିଁ 200 ମିଟର ଭିତରେ, ଏହା ଏକ ଅବାସ୍ତବ ମାନେ ବିଚିତ୍ର ନିଷ୍ପତ୍ତି ବୋଲି ବୁଝିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ମଧ୍ୟ ପରିଦର୍ଶନ ଯାଉଛନ୍ତି, ଦର୍ଶନ କରିବେ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମନ୍ଦିର ବନ୍ଦ ଥିଲା ତେଣୁ ଦର୍ଶନ ତ ପ୍ରତିବର୍ଷ ସେ କରନ୍ତି, ତେଣୁ ନିଶ୍ଚିତ ଭାବରେ ଆଜି ଦର୍ଶନ ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆକୁ ସମସ୍ତେ ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତେ ଆବେଗର ସହକାରେ ଆକୁ ଘଟଣାକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କର ସଦୟ ବୁଦ୍ଧି ହେବ ଏବଂ ତୁରନ୍ତ ଆକୁ ପ୍ରତ୍ୟାହାର କରିବେ, ଏ ବିଶ୍ୱାସ ମୋର ଅଛି।
ପ୍ଲେ ସ୍କୁଲ ଗୁଡ଼ିକ ସାର୍ ଖୋଲିବା ପାଇଁ
ସ୍କୁଲ?
ପ୍ଲେ ସ୍କୁଲ ସାର୍ ପ୍ରଥମ ବର୍ଷର ବିଚାର କରାଯାଉଛି।
ମୁଁ ଜାଣିନି ସେ କାହା ଅଣ୍ଡରରେ ସେମାନେ କହୁଛନ୍ତି, କାହାଠୁ ପରମିସନ୍ ନେଇଛନ୍ତି, ସେପରି ଭାବରେ କିଛି ନାହିଁ। ଯେଉଁ ମୁଁ ଏ ସମ୍ପର୍କରେ ଘଟଣା ହେଉଛି ଏପର୍ଯ୍ୟନ୍ତ ଆମେ 9ରୁ 12 ପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ବାକି ଉପରେ କିଛି ସରକାର ନିଷ୍ପତ୍ତି ନେଇନାହାନ୍ତି।